ମୋର ଦୁଇଟି ଗାଈ ବାଛୁରୀ। ଗାଈ କାଲି ରାତି 11ଟା, 11:30 ରାତିରେ ମୁଁ ଗାଈ ଦୁଇଁଲି। ଦୁଇଁ ସାରିକି ବାଛୁରୀ ବାନ୍ଧିଲି। ବାଛୁରୀ କ୍ଷୀର ପିଇସାରିଲା ପରେ କୁଟା ଖାଇଲା। ତାପରେ ମୁଁ ଧଡ଼ା ଦେଇ ଘରକୁ ଗଲି। ତାପରେ ମୁଁ ମୋର ଖାଇ ପିଇକି ରାତି 2ଟା ବେଳକୁ ଆସିଲା ବେଳକୁ ବାଛୁରୀ ସେମିତି ବନ୍ଧା ହେଇଥିଲେ। ପୁଣି ଧଡ଼ା ଦେଲି, ଘରକୁ ଗଲି। ଆଉ ଭୋର ଭୋରରୁ, ଭୋର 5ଟା, 4:30, 5ଟା ବେଳକୁ ମୋ ବୋଉ ଆସିଲା ବେଳକୁ ଗୁହାଳକୁ ଦେଖିଲା ବେଳକୁ ଧଡ଼ା ଯେମିତି ମୁଁ ବାନ୍ଧିଥିଲି ସେମିତି ବନ୍ଧା ହେଇଛି। ଧଡ଼ା ବିଲକୁଲ ହଲିନି କି ଖୋଲିନି। କିଏ ସେ ଗୋଟେ ମୋ ଆମ ବାଛୁରୀକି ଭିଡ଼ିକି ଆଣିକି ତା'ର ପଘାରେ ବନ୍ଧା ହେଇଛି। ବେକ ସେମିତି ପଘାରେ ଲାଗିଛି, ତା ଗୋଡ଼ ଆଡ଼ୁ ଛାତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖାଇଯାଇଛି। ପଶୁ ବିଭାଗର ଆମର ଗାଁର ଅଛନ୍ତି ଜଣେ ଗୋମିତ୍ରା ଭାଇ, ତାଙ୍କୁ ମୁଁ ଜଣାଇଥିଲି। ସିଏ କହିଲେ, ହଁ, ମୁଁ ଭେଟନାରୀରେ ଜଣାଇଦେବି। ମୋର ଦାବି ସରକାରଙ୍କ ପାଖରେ ଯେ ସେ ଅଜଣା ଜନ୍ତୁକୁ କିଛି ତଦାରଖ କରି ଧରନ୍ତୁ। ଏବଂ ମୁଁ ଗରିବ ଲୋକ ଆଜ୍ଞା, ଆଉ ମୋ ଗାଈଟି ନଷ୍ଟ ହେଇଗଲା। ବାଛୁରୀ ମରିଗଲା ପରେ, ଖାଇଦେଲା ପରେ ଗାଈ ଆଉ କ୍ଷୀର ଦେଉନି। ଆଉ ମୋତେ କିଛି ସାହାଯ୍ୟ ସହାନୁଭୂତି ପାଇଁ ଅନୁକମ୍ପାମୂଳକ ସାହାଯ୍ୟ ସହାନୁଭୂତି ଦିଅନ୍ତୁ ଏବଂ ସେ ମୋତେ ସାହାଯ୍ୟ ସହାନୁଭୂତି ଦେବା ସଙ୍ଗେ ସଙ୍ଗେ ସେ ଅଜଣା ଜନ୍ତୁକୁ ଆଗ ଶୀଘ୍ର ଧରନ୍ତୁ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।